ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 79ତମ ଜନ୍ମଦିନ ସାରା ରାଜ୍ୟରେ ପାଳିତ ହୋଇଯାଇଛି। ସେହି ପରିପ୍ରେକ୍ଷୀରେ ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ମା ସୁକିଆ ବାଉତି ପୀଠରେ ପୂର୍ବତନ ଢେଙ୍କାନାଳ ସାଂସଦ ମହେଶ ସାହୁଙ୍କ ନେତୃତ୍ୱରେ ସାମୂହିକ ପୂଜା ସହ 108 ଦୀପଦାନ କରାଯାଇ ନବୀନଙ୍କ ଦୀର୍ଘ ନିରାମୟ ଜୀବନ, ଉତ୍ତମ ସ୍ୱାସ୍ଥ୍ୟ ପାଇଁ ପ୍ରାର୍ଥନା କରାଯାଇ ପୂଜାର୍ଚ୍ଚନା କରାଯାଇଥିଲା। ଶ୍ରୀ ମହେଶ ସାହୁ ଏହି ପରିପ୍ରେକ୍ଷୀରେ ନବୀନଙ୍କୁ ସୁଶାସନ, ସରଳ, ନିରାଡମ୍ବର ଜୀବନଯାପନ ଉଦାହରଣ ଦେଇ କହିଥିଲେ, ନବୀନ ଏମିତି ଜଣେ ଜନପ୍ରିୟ ଜନନେତା, ଯିଏକି ସାରା ଓଡ଼ିଶାବାସୀଙ୍କୁ ନିଜ ପରିବାର ବୋଲି ଗ୍ରହଣ କରି ଆଜୀବନ ଓଡ଼ିଶାବାସୀଙ୍କ ସେବା କରିଚାଲିଛନ୍ତି। ନବୀନଙ୍କ ଜନ ଉପଯୋଗୀ ସୁଦୂର ପ୍ରସାରୀ ଯୋଜନାକୁ କାର୍ଯ୍ୟକାରୀ କରି ଚୂଡ଼ାନ୍ତ ରୂପାୟନ ନେବା ସହ ଜନସେବା ପାଇଁ ଜନନେତା ହିସାବରେ ସାରା ବିଶ୍ୱରେ ଜ୍ୱଳନ୍ତ ଉଦାହରଣ ତଥା ଆଦର୍ଶ ହୋଇପାରନ୍ତି, ଯାହାକି ଜଣେ ସଚ୍ଚୋଟ ରାଜନେତାଙ୍କ ସ୍ୱପ୍ନ ରହିଥାଏ। ଏହି କାର୍ଯ୍ୟକ୍ରମରେ ଶତାଧିକ ବିଜେଡି କର୍ମୀଙ୍କ ସହ ଯୁବ ବିଜେଡି ରାଜ୍ୟ ସମ୍ପାଦକ ଦେବୀ ପ୍ରସାଦ ପଟ୍ଟନାୟକ, ଓଡ଼ାପଡ଼ା ବ୍ଲକ ସଭାପତି ଚିତ୍ତରଞ୍ଜନ ନାଥ, ବିଜେଡି ଜିଲ୍ଲା ସମ୍ପାଦକ ତଥା ହିନ୍ଦୋଳ ଏନ୍ଏସି କାର୍ଯ୍ୟକାରୀ ସଭାପତି ପ୍ରଦ୍ୟୁମ୍ନ ବେହେରା, ଜିଲ୍ଲା ଯୁବ ବିଜେଡି ସମ୍ପାଦକ ପ୍ରଶାନ୍ତ ଦାସ, ହିନ୍ଦୋଳ ଏନ୍ଏସି ଉପାଧ୍ୟକ୍ଷା ପ୍ରତିମା ରାଉତ, କାଉନସିଲର ଅନୁପମା ସାହୁ, ରୀତା ରାଣୀ ବେହେରା, ଶ୍ରୀକାନ୍ତ ମହାପାତ୍ର ପ୍ରମୁଖ ସହିତ ବହୁ ବିଜେଡି କର୍ମୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଶେଷରେ ନବୀନଙ୍କ ଜନ୍ମଦିନ ଶୁଭେଚ୍ଛା ଜଣାଇ ସୁକିଆ ବାଉରୀ ପୀଠରେ ଜନସାଧାରଣ ଓ ପଥଚାରୀଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଶୁଭେଚ୍ଛା ଜଣାଯାଇଥିଲା। ଢେଙ୍କାନାଳ ହିନ୍ଦୋଳରୁ କ୍ୟାମେରା ପର୍ସନ ସୁଜିତ ପୃଷ୍ଟିଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odisha.